ଭାପୁର ଫାଣ୍ଡି ଅନ୍ତର୍ଗତ ବାଳିଆମ୍ବା ଗ୍ରାମରେ ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରିଗଲା ପତ୍ନୀର ଜୀବନ। ନୃଶଂସ ସ୍ୱାମୀ ମାଡ଼ ମାରିବା ପରେ କୀଟନାଶକ ପିଆଇ ନିଜର ସ୍ତ୍ରୀକୁ ହତ୍ୟା କରିଛି। 11 ବର୍ଷ ତଳେ ବାଙ୍କି ବ୍ଲକ କଡ଼ାମଲ ଗାଁର ଅମିତା ରଣା ଢେଙ୍କାନାଳ ଭାପୁର ଫାଣ୍ଡି ଅଧୀନ ବାଲିଅମ୍ବା ଗାଁର ପ୍ରଶାନ୍ତ ରଣାଙ୍କୁ ବାହା ହୋଇଥିଲେ। ସେମାନଙ୍କର ଦୁଇଟି ପୁଅ ରହିଛନ୍ତି। ଗତ କିଛି ବର୍ଷ ଧରି ସ୍ୱାମୀ ପ୍ରଶାନ୍ତ ଯୌତୁକ ପାଇଁ 3 ଲକ୍ଷ ଟଙ୍କା ଦାବି କରି ସ୍ତ୍ରୀକୁ ନାନା ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ସେ ଯେଉଁ କାଜୁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେଠାରେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କରେ ଥିବା ସ୍ତ୍ରୀ ଅମିତା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଅନେକ ସମୟରେ ସ୍ୱାମୀ ପ୍ରଶାନ୍ତ ମାରପିଟ କରୁଥିଲେ ବୋଲି ଅମିତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଗତକାଲି ଅମିତାଙ୍କୁ ମାଡ଼ ମାରିବା ସହିତ କୀଟନାଶକ ଔଷଧକୁ ଜୋର ଜବରଦସ୍ତ ପିଆଇ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ଏନେଇ ଭାପୁର ଫାଣ୍ଡିରେ ହତ୍ୟା ମାମଲା ରୁଜୁ କରାଯାଇଛି।
ତା ସ୍ୱାମୀ ଆଜ୍ଞା ମାରିକି ତାକୁ ବିଷ ରାତିରେ ପିଆଇ ଦେଇକି ଆମକୁ କହିଲା, ମୁଁ ମେଡ଼ିକାଲ ନେଇକି ଯାଇଛି ଆଉ ତାର ସେନ୍ସ ନାହିଁ, ଆସ। ଆମ ସଟର କହିଲେ।
ତାପରେ?
ଆଉ ଆମେ ଶୁଣିଲା, ତାପରେ ଆସିଲା, ଆସିକି ସେ ମରିକି ଶୋଇଛି। ଆଉ କଣ ତାକୁ ମେଡ଼ିକାଲ ନେଇଛି ନା।
କଣ ପାଇଁ ଆପଣଙ୍କ ଝିଅକୁ ସେ ମାରିବାର କଣ କାରଣ?
ସେ 3 ଲକ୍ଷ ଟଙ୍କା ମାଗିଥିଲେ।
ଯୌତୁକ ପାଇଁ ଆଉ
ଯୌତୁକ କହିଲେ 3 ଲକ୍ଷ ଥରେ କହିଥିଲା ମୋ ଝିଅକୁ, କହିଲା ତା ବୋପାଠୁ ଯା 3 ଲକ୍ଷ ଆଣିବୁ।
ଆଉ ଶୁଣାଯାଉଛି ସେ ଯୋଉ କାଜୁ ଫ୍ୟାକ୍ଟ୍ରିରେ କାମ କରନ୍ତି, ସେଠି ଗୋଟେ
ହଁ, ଶୁଣାଯାଉଛି। ତାପରେ କାଜୁ ଫ୍ୟାକ୍ଟ୍ରି ଗୋଟେ ଝିଅ ସାଙ୍ଗରେ ତାର ସମ୍ପର୍କ ବହୁତ ଦିନ ଅଛି। ସେ ବାବଦରେ ଝିଅ ବେଶୀ ଆମର କହିଲା, କହିବାରୁ ତାକୁ ଜୋରସ୍ତି ବିଷ ଦେଇ ମାରିଦେଲେ ଆଉ।
ବିଷ ପିଆଇକି ମାରିଦେଲେ। ତେବେ ଆପଣ କଣ ଏବେ ଦାବି କରୁଛନ୍ତି? କୋଉଠି କଣ ଥାନାରେ କଣ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ, ଆମର ନ୍ୟାୟ ଆମ ଦରକାର ଆଉ କଣ।
ମୋ ଭେଣେଇ ମାରିଛନ୍ତି ଭଉଣୀକି।
କଣ?
ସିଏ କାଜୁ ଫିଷ୍ଟରେ, କାଜୁ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଗୋଟେ ଝିଅ ହାତରେ ସମ୍ପର୍କ ଅଛି। ମୋ ଭଉଣୀ ଜାଣିଲା ବେଳକୁ ମୋତେ ଫୋନ୍ କରି କହିଲା ଏମିତି ଏମିତି ସେ ଫୋନ୍ରେ କଥା ହେଉଛି। ମୁଁ ଆସିଥିଲି, ଆସିକି ଆକୁ ବୁଝାବୁଝି କରିଥିଲି। ତା ବି ସତ୍ତ୍ୱେ ସିଏ ତାକୁ ଡେଲି ରାତିରେ ମଦ ପିଇକି ଆସିକି ବାଡ଼ାବାଡ଼ି କରିକି ତାକୁ ମାନେ ଆଉ ରଖେଇ ବସେଇ ଦେଲାନି। ଆଉ ତା ବାଦେ ଆମକୁ 3 ଲକ୍ଷ ଟଙ୍କା ମୋ ଭଉଣୀକି ମାଗିଲା, କହିଲା 3 ଲକ୍ଷ ଟଙ୍କା ତୋ ବୋପାଠୁ ଆଣିବୁ। ଜୋର କରି ମାଗିଲା। ନ ଦେବାରୁ ମୋ ଭଉଣୀକି ବି ପଏଜନ ମେଡ଼ିସିନ ଦେଇକି ମାରିଦେଇଛି।